ଯଦି ସେଠି ଭାୱେଲ ଶଙ୍ଖ ଭବନ ଯୋଉ ନୀତି ନିୟମରେ ସରକାରଙ୍କୁ ନେଇଥିଲା ଘର ପାଇଁ, ଯୋଉ କାର୍ଯ୍ୟକ୍ରମ ପାଇଁ, ଯଦି ସେଠି ଇଲିଗାଲ କାମ ହଉଛି, ସେଟା ଶୋ କଜ ନୋଟିସ କରିପାରିବେ, ସିଲ୍ କରିପାରିବେ, ଜିଏ ଡିପାର୍ଟମେଣ୍ଟ ବନ୍ଦ କରିପାରିବ। ଇଏ ପ୍ରଶ୍ନ ପଚାରୁଛନ୍ତି କାହାକୁ? ବିଜୁ ଜନତା ଦଳରେ ଗୋଟେ ଲୋକମାନଙ୍କୁ ଖାଇବା ପାଇଁ ବ୍ୟବସ୍ଥା ପାଇଁ ପ୍ରତ୍ୟେକ ସଭା ସମିତି ରାଜନୈତିକ ଦଳମାନେ ଖାଇବା ପାଇଁ ବ୍ୟବସ୍ଥା କରନ୍ତି। ସେଥିରେ ଗୋଟେ ନୂଆ କଥା ନୁହଁ। ଆପଣ ୱାର୍ଡ ସ୍ତରରୁ ରାଜନୀତି ହଉ, ସରପଞ୍ଚ ସ୍ତରରୁ ରାଜନୀତି ହଉ, ବିଧାୟକ ସ୍ତରରୁ ହଉ, ସବୁ ମାନେ ମିଟିଂ ଏବଂ ରାଜନୈତିକ ଦଳର ଯୋଉ ଜାଗାରେ ମିଟିଂ, ଆପଣ ସେଠି ମିଟିଂ ହଉଛି ମାନେ ଇଟିଂ ହବ, ସଭା ହବ ମାନେ ଖାଇବା ପିଇବା ବ୍ୟବସ୍ଥା ହବ, ସେଥିରେ କିଛି ଅସୁବିଧା ନାହିଁ। କଥା ହଉଛି, ସ୍ୱରାଜ ଆଶ୍ରମରେ ଯେତେବେଳେ ପୂର୍ବ କଂଗ୍ରେସ ଅଫିସ ଥିଲା କଟକରେ, ସେଠି ବି ଖାଇବା ବ୍ୟବସ୍ଥା ହଉଥିଲା। ମାଷ୍ଟର କ୍ୟାଣ୍ଟିନ କଂଗ୍ରେସର ଯୋଉ ଅଫିସ ଅଛି, ଏବେ ବି ସେଠି ଭୋଜି ଭାତ ହଉଛି, ଖାଇବା ପିଇବା ହଉଛି କର୍ମୀମାନଙ୍କର। ମୁଁ କହୁଛି ସେଇ କଥାକୁ ଯାଉଛି। ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ଅଛି ଅଫିସ, ସେଠି ଆପଣ ଦେଖିବେ ରାମ ମନ୍ଦିର ପାଖରେ, ସେଠି ବି ଲୋକମାନେ ଖାଇବା ପିଇବା ବ୍ୟବସ୍ଥା ହଉଛି। ତାଙ୍କର ନିଜେ କାଲି ଇଏ ଜଗନ୍ନାଥ ଭାଇ କହିଲେ କାଲି ଡିବେଟରେ ମୋ ସହିତ ବସିଥିଲେ ଓଟିଭିରେ। କଥା ହଉଛି, ବିଜୁ ଜନତା ଦଳ ଯୋଉ କୋଶ୍ଚିନ୍ଟା ଆଜି ଆସିଲା 7 ମାସ ସରକାର ପରେ, ଯେ ସେଠିକି ଇଲିଗାଲ ଭାବରେ ଖାଇବା ପିଇବା ହଉଥିଲା କି ବେଆଇନ ଭାବରେ ହଉଥିଲା କି ସେଠି ରେଷ୍ଟୁରାଣ୍ଟ କେମିତି ହେଲା, ଏଇ ଯୋଉ କଥା ଗୁଡ଼ିକ ଆସିଛି। ମୁଁ କାଲି ଯେତେବେଳେ ଆପଣଙ୍କୁ କହିବା କଥା, ବିଗତ ଦିନରେ ବହୁତ ଯେତେବେଳେ ଜନତା ଦଳର ଏବଂ ବିଜୁ ଜନତା ଦଳ କନଭର୍ଟ ହେଇଗଲା, ସେତେବେଳେ ଯୋଉ ଯୁବ ନେତୃତ୍ୱ ମାନେ ଓଡ଼ିଶାର ଆଜି ବହୁତ ଲୋକମାନେ ବିଧାୟକ ହେଇଛନ୍ତି ଏବଂ ବ୍ଲକ ଚେୟାରମ୍ୟାନ, ଏନ୍ଏସି ଚେୟାରମ୍ୟାନ ହେଇଛନ୍ତି, ସେମାନେ ଯେତେବେଳେ ଏଠି ଭୁବନେଶ୍ୱରକୁ ଆସୁଥିଲେ ରାଜନୀତି କରିବା ପାଇଁ, ସେତେବେଳେ ହିଁ ଜନତା ଦଳ ଆମର ବିଜୁ ସେନା କାର୍ଯ୍ୟାଳୟରେ ବହୁତ ଲୋକ ସେଠି ଭାତ ଡାଲମାର ବ୍ୟବସ୍ଥା ହଉଥିଲା ଖାଇବା ପିଇବା ପାଇଁ। ଆଉ ଗୋଟେ ହଉଛି ପ୍ରଭାତ ତ୍ରିପାଠୀ, ପୂର୍ବତନ ବିଧାୟକ ବାଙ୍କି, ତାଙ୍କ ଘରେ ହଉଥିଲା ଖାଇବା ପିଇବା ଏବଂ ତାଙ୍କ ଘର ଗୋଟେ ଯୋଉ କ୍ୱାର୍ଟରଟି, ମୁଁ କହୁଛି ସେଇ ଇତିହାସ କଥା ଜାଣିଲେ ନା ହବ। ଆଉ ଖାଲି ଯେ ଆଜି ହେଇଗଲା, ଗଣମାଧ୍ୟମକୁ ଆସିଲା ଆମେ ତାକୁ ଉତ୍ତର ଦେଇଦବା। ଇତିହାସ ବିଷୟରେ ଓଡ଼ିଶା ଲୋକ, ଯୁବ ସମାଜ ଜାଣିବେ ନା। ବାଙ୍କିର ପୂର୍ବତନ ବିଧାୟକ, ତାଙ୍କ କ୍ୱାର୍ଟରଟି ବୋଧ ହୁଏ 20-30ଟା ବିଧାୟକ ତିଆରି କରିବାର ଗୋଟେ ଏନ୍ତୁଡ଼ିଶାଳ ଥିଲା। ଭାତ ଡାଲମା ଖାଇବା ସହିତ ଲୋକମାନଙ୍କୁ ସଂଗଠିତ କରିବାର, ଲୋକମାନଙ୍କୁ ଯୁବ ନେତୃତ୍ୱ ଦେବାର ସେ ବ୍ୟକ୍ତି ହେଉଛନ୍ତି ପ୍ରଭାତ ତ୍ରିପାଠୀ। ପ୍ରଭାତ ତ୍ରିପାଠୀ ଯିଏକି ଆଜି ଓଡ଼ିଶାରେ 20-30ଟି ତାଙ୍କ ବାସଭବନରେ ରାଜନୀତି ବିଷୟରେ ଶିଖିଥିବା ଲୋକମାନେ 20-30ଟି ବିଧାୟକ ଅଛନ୍ତି ଆଜି ଏଇ ଯୋଉ ବିଧାନସଭା ଭିତରେ ବି। କଥା ହଉଛି, ଯୋଉ ଶଙ୍ଖ ଭବନରେ ବ୍ୟବସ୍ଥା ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର 7 ମାସ ଆସିଲାଣି, ଯଦି ସେଠି ଇଲିଗାଲ ହଉଥିଲା, ସିଏ କାଲି କଣ କହୁଛନ୍ତି ଯେ ଆମେ ଗଣମାଧ୍ୟମରୁ ପାଇଲୁ। ତାଙ୍କ ସରକାର କଣ ଶୋଇଥିଲା? ଫୁଡ ଡିପାର୍ଟମେଣ୍ଟ ଶୋଇପଡ଼ିଥିଲା? ହେଲ୍ଥ ଡିପାର୍ଟମେଣ୍ଟ ଶୋଇପଡ଼ିଥିଲା? ବିଏମସି ଶୋଇଥିଲା? ବିଡିଏ ଶୋଇଥିଲା? ତା ସରକାର ଚାଲୁ ନଥିଲା ଜଣା ପଇଲା ଏଇଠୁ। ଆମେ ଏଠି କହିବା କଥା, ସରକାର ତାଙ୍କୁ କାହିଁକି ଓଡ଼ିଶା ଲୋକମାନେ ମ୍ୟାଣ୍ଡେଟ୍ ଦେଇଛନ୍ତି? ଓଡ଼ିଶା ଲୋକଙ୍କର କାର୍ଯ୍ୟକ୍ରମ କରିବା ପାଇଁ। ସେ ପ୍ରେସ୍ କନଫରେନ୍ସ କଣ କରୁଛନ୍ତି? ଯଦି ସେଠି ଭାୱେଲ ଶଙ୍ଖ ଭବନ ଯୋଉ ନୀତି ନିୟମରେ ସରକାରଙ୍କୁ ନେଇଥିଲା ଘର ପାଇଁ, ଯୋଉ କାର୍ଯ୍ୟକ୍ରମ ପାଇଁ, ଯଦି ସେଠି ଇଲିଗାଲ କାମ ହଉଛି, ସେଟା ଶୋ କଜ ନୋଟିସ କରିପାରିବେ, ସିଲ୍ କରିପାରିବେ, ଜିଏ ଡିପାର୍ଟମେଣ୍ଟ ବନ୍ଦ କରିପାରିବ। ଇଏ ପ୍ରଶ୍ନ ପଚାରୁଛନ୍ତି କାହାକୁ? ସରକାର ତ ନିଜେ ନିଜକୁ ନିଜେ ପଚାରୁଛନ୍ତି ଯେ କଣ କରାଯିବ, ତାଙ୍କ ପାଖରେ ଉତ୍ତର ନାହିଁ। ଆମେ ତାଙ୍କୁ ବି ଆହ୍ୱାନ ଦଉଛୁ, ଶଙ୍ଖ ଭବନ ଆସନ୍ତୁ, ଶୁଦ୍ଧ ଶାକାହାରୀ ଖାଦ୍ୟ ଖାଇବେ। ଆଉ ଗୋଟେ କଥା ହଉଛି, ପୂର୍ବ ମୁଁ 2 ଦିନ ତଳେ ବି ଶଙ୍ଖ ଭବନ ଯାଇଥିଲି ସେଠି ଖାଇବା ପାଇଁ, କାହିଁକିନା ମୁଁ 365 ଦିନ ସାଧା ଖାଏ। ସେଠି ଗଲାବେଳକୁ ଖାଇବା ପରେ ସେ ଯୋଉ କାଉଣ୍ଟର ଆଡକୁ ଭିତରକୁ ବସିଗଲା ବେଳକୁ ତଳେ ବସିକି ଭିକେ ପାଣ୍ଡିଆନ କଣ କରୁଛନ୍ତି? ବୁଟ ଡାଲିକି ସିଝା ଆଉ ସେଇ ଯୋଉ ନଡ଼ିଆ କୋରା ଆଉ ଭସୁଙ୍ଗା ପତ୍ର ଛେଚି ଚାଲିଛନ୍ତି। ମୁଁ କହିଲି, ଏଗୁଡ଼ା କଣ ଗ୍ରାଇଣ୍ଡିଙ୍ଗ କାହିଁ କରୁଛ? ନା ଚଟଣି ଆମର କୌଳିକ ବୃତ୍ତି, ତାମିଲ ଲୋକମାନଙ୍କର ସାଉଥ ଇଣ୍ଡିଆନ ବ୍ୟବସାୟ, ଆଉ ଇଟିଲି ଆଉ ଦୋସା। ତେଣୁ ଇଟିଲି ଦୋସା ବ୍ୟବସାୟ ସହିତ ଭିକେ ପାଣ୍ଡିଆନ ବିଜୁ ଜନତା ଦଳକୁ ନିନ୍ଦିତ କରିବା ଏବଂ ନବୀନ ପଟ୍ଟନାୟକକୁ ନିନ୍ଦିତ କରିବାର ଅହରହ ପ୍ରଚେଷ୍ଟା ଚଲେଇଛନ୍ତି। କାହିଁକିନା ପୃଥିବୀରେ କୌଣସି ପାର୍ଟି ଅଫିସ, ରାଜନୈତିକ ଦଳରେ କୋଉଠି ଏମିତି ଖାଇବା ପିଇବା ବ୍ୟବସାୟ ହୁଏନି, ଖାଇବା ପିଇବା ହୁଏ। ମିଟିଂ ମାନେ ଇଟିଂ ହବ। ପାଣ୍ଡିଆନଙ୍କ ହୋଟେଲ ବା ଜିଙ୍ଗଲର୍ସ ଚାଲିଛି। ଆପଣ ଫରେଷ୍ଟ ପାର୍କ ଯୋଉ ଆପଣ ଦେଖିବେ, ଏୟାରପୋର୍ଟ ରାସ୍ତାରେ ଚାଲିଛି, ନୂଆପଲ୍ଲୀ ଶଙ୍ଖ ଭବନରେ ଭିକେ ପାଣ୍ଡିଆନ ଚଲାଉଛନ୍ତି, ଶାକାହାରୀ ବ୍ୟବସାୟ ଚଲାଉଛନ୍ତି। ସାଉଥ ଇଣ୍ଡିଆନ, ଜାଣି ଓଡ଼ିଆରେ ମୁଁ କହିଦଉଛି, ଯୋଉଟା ସାଉଥ ଇଣ୍ଡିଆନ କହନ୍ତି ଯୋଉ ହୋଟେଲ, ଯେହେତୁ ସାଦା ବ୍ୟବସାୟ ହଉଛି, ଭିକେ ପାଣ୍ଡିଆନ ସେଟାକୁ ଚଲାଉଛନ୍ତି। ଦୋସା ଇଟିଲି ବି ବିକୁଛନ୍ତି, ଚଟଣି ବିକୁଛନ୍ତି, ସମ୍ବର ବିକୁଛନ୍ତି।